ଜୁହାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର କୋଶଲି କୁଇନ୍ ନ୍ୟୁଜ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଯାହା ବି ଅଛନ୍ ପିଏମ୍ କିଷାନ ହିତାଧିକାରୀମାନେ, ଯେନ୍ମାନେ ବି ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍, ସମସ୍ତଙ୍କ ଲାଗି ଆଜିର ଅପଡେଟ୍ଟା ଅଛି। ତ ଦେଖୁନ୍, ଆପଣମାନେ ନିହାତି ଜାଣିଥିବେ, ଯାହାର eKYC update ନାଇଁନ ସେମାନଙ୍କୁ ପିଏମ୍ କିଷାନ ଯୋଜନାର ପଇସା ନାଇଁ ମିଲି। ଆପଣମାନେ ଯେନ୍ଟାକି 100% ଜାଣିଛନ୍। ଏବେ ଯେନ୍ଟାକି ସରକାର ବହୁତ ବଡ଼ ଅପଡେଟ୍ ଦେଇଛନ୍, ବହୁତ ବଡ଼ ଖୁସି ଖବରଟେ ବି ଦେଇଛନ୍ ଆମର ଚାଷୀ ଭାଇମାନଙ୍କୁ, ଯେନ୍ଟାକି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ବହୁତ ଜଲ୍ଦି ମିଲବାର୍କେ ଯାଉଛି। ସେଟା ଫିର୍ ଅକ୍ଟୋବର ମାସର 5 ତାରିଖ ଦିନ, ଅକ୍ଟୋବର ମାସର 5 ତାରିଖ ଦିନ ପିଏମ୍ କିଷାନ ଯୋଜନାର ଟଙ୍କା ମିଲବାର୍କେ ଯାଉଛି ଆମର ଚାଷୀ ଭାଇମାନଙ୍କୁ। ଆପଣମାନେ ଜାଣିଛନ୍ 2000 ଟଙ୍କା ବୋଲି, ହେଲେ କେତେ ଜଣଙ୍କର ଲାଗି ଖୁସି ଖବର ଦେଇଛନ୍ କିଷାନ ଯୋଜନା ହିତାଧିକାରୀମାନଙ୍କର ଲାଗି ସରକାର, ଯେନ୍ଟାକି ଖୁସି ଖବର ଦେଇଛନ୍ 6000 ଟଙ୍କା ପାଇବେ ବୋଲି। ତ କେନ୍ତା 6000 ଟଙ୍କା ପାଇପାରବେ ଦେଖୁନ୍, ଯେନ୍ମାନେ ପହିଲା କିସ୍ତିନୁ ନେଇକରି 17ତମ କିସ୍ତି ପର୍ଯ୍ୟନ୍ତ ପଇସା ପାଇସାରିଲେନ, ସେମାନଙ୍କର ଯେନ୍ଟାକି 2000 ଟଙ୍କା ଲେଖା ମିଲବା, ତାରୁ ଅଧିକ ନାଇଁ ମିଲି। ଆଉ ଯେନ୍ମାନେ 15 କିସ୍ତିତମ ପର୍ଯ୍ୟନ୍ତ ପାଇଛନ୍ ଆଉ 16 17 କିସ୍ତି ନାଇଁ ପାଇବାର୍, ତ ସେମାନଙ୍କୁ 6000 ଟଙ୍କା ଆଜ୍ଞା ମିଲବା। କାଁ ଯେ ସରକାର 16 17ତମ କିସ୍ତି ନାଇଁ ପାଇବାର ବୋଲି କହିଛନ୍ ଦେଖୁନ୍, ଯେତେବେଲେ 15ତମ କିସ୍ତି ମିଲଲା, ସେତେବେଳେ ସରକାର ଅପଡେଟ୍ ଦେଇଥିଲେ କି ସମସ୍ତେ eKYC update କରୁ, ନା ତ ପଇସା ନାଇଁ ମିଲେ ବୋଲି। ସେତେବେଳେ ଅନେକ ହିତାଧିକାରୀ ଜାଣି ନାଇଁ ପାରିଥିଲା ବେଲକେ ସେ ଅପଡେଟ୍ ନାଇଁ କରିଥାଇ ବୋଲି ତାଙ୍କ ପଇସାଟା ନାଇଁ ମିଲି। 16ତମ 17ତମ ପଇସା କିସ୍ତିଟା ବି ତାଙ୍କର ପେଣ୍ଡିଂ ରହିଯାଇଛି। ସରକାର ଯେତେବେଳେ ଯାଞ୍ଚ କଲା ପରେ ଜାଣିପାରିଲେ ଯେ ଏସବୁ ଅପଡେଟ୍ ଦେଇଛନ୍। ଦେଖୁନ୍ ଆଜ୍ଞା, ଯେନ୍ମାନେ ବି ବଞ୍ଚିତ ଅଛ, 16ତମ 17ତମ କିସ୍ତି ନାଇଁ ପାଇବାର ତେଲ ସେମାନେ eKYC କରୁନ୍ ଆଉ ତାଙ୍କର ଯାଞ୍ଚ ପ୍ରକ୍ରିୟା ସବୁ ଠିକ୍ ଅଛି ତ ସେମାନେ 16 17ତମ 18ତମ କିସ୍ତି ଏକା ସାର୍କେ ପାଇପାରିବେ। 6000 ଟଙ୍କା ମିଲବା ବୋଲି ସରକାର ଘୋଷଣା କରିଛନ୍। ଆପଣମାନେ ନିହାତି ଭାବେ ଜାଣିଲେ କେନ୍ ମାନେ ମିଲବା, ମାନେ କେନ୍ ମାନଙ୍କୁ ମିଲବା 6000 ଟଙ୍କା। ଦେଖୁନ୍, ଯେନ୍ ହିତାଧିକାରୀ ମାନଙ୍କର ଅପଡେଟ୍ ପ୍ରକ୍ରିୟା ବାକି ଅଛି ବୋଲି କହିଛନ୍, ତ ସେମାନେ ଯଦି ଠିକ୍ କରବେ, 16ତମ 17ତମ 18ତମ କିସ୍ତି ଆରାମସେ 6000 ଟଙ୍କା ପାଇପାରିବେ ବୋଲି ଆମର ସରକାର ଘୋଷଣା କରିଛନ୍। ତ ଆଜ୍ଞା, ନିହାତି ଭାବେ ଆପଣମାନେ ଚେକ୍ କରୁନ୍, ଯଦି ଆପଣମାନଙ୍କର eKYC update ବାକି ଅଛି ତ 15ତମ କିସ୍ତି ପର୍ଯ୍ୟନ୍ତ ପାଇଛନ୍ ଆଉ 16ତମ 17ତମ 18ତମ କିସ୍ତି ପାଇବାର ଅଛି, ତ ଆପଣମାନେ ଚେକ୍ କରୁନ୍, ନିହାତି ଭାବେ ଆପଣମାନଙ୍କର ମାନେ ତିନିଟା କିସ୍ତି ଏକା ସାରିକେ 6000 ଟଙ୍କା ପାଇପାରିବେ। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍। ଯଦି ବି ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ମୁଇଁ ଅଞ୍ଜଳି, ଆପଣମାନେ ଦେଖୁଛନ୍ କୋଶଲି କୁଇନ୍। ଜୁହାର, ଧନ୍ୟବାଦ।